ମୁଁ କହୁଛି, ଏଇ ଯୋଉ ସାଇକ୍ଲୋନ ହଉଛି, ମୁଁ ଗୋଟିଏ ମନ୍ତ୍ର ପଢିବି 21 ଦିନ, ପୁରା ସାଇକ୍ଲୋନ, ସୁପର ସାଇକ୍ଲୋନ ହବ।
ତମ ମାକୁ ନମସ୍କାର।
କିନ୍ତୁ ସରକାର ଏଗ୍ରିମେଣ୍ଟ କରିବ ଯେ ମୁଁ ସେଥିପାଇଁ ଦାୟୀ, ରେସ୍ପନ୍ସିବିଲିଟି, କାରଣ ଯେତିକି କ୍ଷୟକ୍ଷତି ହବ, କାରଣ ସେ ଦେବୀ ବଗଳାମୁଖୀ ସମୁଦ୍ର ଉତ୍ପନ୍ନ ହବ ମାନେ ସାଇକ୍ଲୋନ ହବ।
बहुत तेज हो रहा है।
ଆଉ ପ୍ରଳୟ ହବ। ଆଉ ସେ ହେତୁବାଦୀ ମାନଙ୍କୁ ସେଇମାନଙ୍କୁ ଆଣିକି ଆଗରେ ବସା ହବ, ତାଙ୍କୁ ଆଗେ ସାକ୍ଷୀ ପ୍ରମାଣ ରଖା ହବ। ମୁଁ ସାଇକ୍ଲୋନ କରିକି ଦେଖେଇଦେବି। ତମେ ଆଗରୁ କହ ଯେ ସାଇକ୍ଲୋନ ଏତିକି ଦିନ ଭିତରେ ହବ ନାହିଁ, କାରଣ ତମେ କହିବ ଯେ ହଁ ହେଇଗଲା, ଯୋଗ ଥିଲା ହେଇଗଲା। ସେମିତି ନାହିଁ। ତମେ 15 ଦିନ କି ମୁଁ 21 ଦିନ ଟାଇମ୍ ଦେବି, ତମେ 21 ଦିନ ଭିତରେ କହିବ ନାହିଁ, ସାଇକ୍ଲୋନ ହବାର ନାହିଁ, କାରଣ ମୁଁ ସାଇକ୍ଲୋନ କରିବି ନା। ମୁଁ ହେଲା ପରେ ନା ନା, ଏଇଟା ପାଣି ପାଗରେ ଥିଲା, ଏଇଟା ହେଇଗଲା, ସେଇଟା ଜିନିଷ ସେଦିନ ହେଲା ଯୋଗ।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
2021 ଜୁନ୍ ମାସ 5 ତାରିଖ ଦିନ ମୁଁ ପ୍ରେଡିକ୍ସନ୍ କରିଥିଲି। ସେ ତାକୁ ଭିଡ଼ିଓ ସେ ପକେଇଥିଲା ତାଙ୍କ ସାଇଟ୍ରେ 2021 ଯେ ଗୋଟେ ସୂର୍ଯ୍ୟ ପରାଗ ହେଉଛି 10 ତାରିଖରେ, ମେ ମାସ, ଜୁନ୍ ମାସ 10 ତାରିଖରେ ସୂର୍ଯ୍ୟ ପରାଗଟା ହେବ। ଯେଉଁ ସୂର୍ଯ୍ୟ ପରାଗଟା ହେବ, ସେଇଟା ପଡ଼ିବ ଲେବାନନ ଉପରେ ପଡ଼ିବ, ଇରାନ ଉପରେ ପଡ଼ିବ, ମୁସଲିମ କଣ୍ଟ୍ରି ଉପରେ ପଡ଼ିବ, ସିରିଆ ଉପରେ ପଡ଼ିବ, ଆମେରିକା ଉପରେ ପଡ଼ିବ, ରୁଷ ଉପରେ ପଡ଼ିବ, ଆଉ ଏଇ ଯେଉଁ ୟା ଉପରେ ପଡ଼ିବ, ପଶ୍ଚିମ ୟୁରୋପ ଉପରେ ପଡ଼ିବ। ସେଟା ମୁଁ କହିଥିଲି। ୟୁକ୍ରେନ୍ ଉପରେ ପଡ଼ିବ, ଏଇଟା କହିଥିଲି। ତ ସେଇ ଯୋଉ ୱାର୍ଡଟା କହିଥିଲି, ମୁଁ ପୁରା ସିଧା କହିଲି, ଏତେ ବୋମା ଫୁଟେଇବ, ଖାଲି ବୋମା ବର୍ଷା କରିବ ଇସ୍ରାଏଲ, ବୋମା ବର୍ଷା କରିବ ଇସ୍ରାଏଲ, ଏତେ ବୋମା ମାରିବ, ବୋମା ମାରି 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 ସେ ମୁସଲିମ ଦେଶକୁ ବର୍ବାଦ କରିଦେବ ପୁରା। ଆଉ ତାକୁ ଆମେରିକା ପୁରା ଫୁଲ୍ ସପୋର୍ଟ କରିବ, ଆଉ ଭାରତ ନ୍ୟୁଟ୍ରାଲ ରହିବ, ଭାରତ କିଛି ସେଥିରେ ହସ୍ତକ୍ଷେପ
ମଧ୍ୟ ସତ୍ୟ ହେଲା। ଏଇ ଯୋଉ ପାଞ୍ଜି, ଆମେ ଯୋଉ ପାଞ୍ଜି ଦେଖୁଛେ ଏବେ, ସେ ପାଞ୍ଜିରେ 196 ପୃଷ୍ଠାରେ ଯୋଉ ଲେଖା ହେଇଛି, ଏଇ ଯୋଉ ଆସୁଛି ବାତ୍ୟା ଦାନା ସମ୍ପର୍କରେ ଲେଖା ହେଇଛି, ତା ଭିତରେ ମଧ୍ୟ ଗୋଟେ କଥା ଲେଖା ହେଇଛି ଯେ ମୁସଲମାନ ରାଷ୍ଟ୍ରରେ ଅଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଉଗ୍ର ରୂପ ନେବ, ଯୋଉଟାକି ଆମେ ନଉଛେ। କିନ୍ତୁ କିଛି ହେତୁବାଦୀ ମାନେ ଆପଣଙ୍କ ଭଳି କିଛି ଜ୍ୟୋତିଷଙ୍କୁ ଭଣ୍ଡ ବୋଲି କହୁଛନ୍ତି।
ये फंस गया सीएम।
ଶୁଣନ୍ତୁ, ସେଇ ଯୋଉ ୱାର୍ଡଟା କହୁଛନ୍ତି, ସେ ଯୋଉ ହେତୁବାଦୀ ମାନେ ୱାର୍ଡଟା କହୁଛନ୍ତି, ଆପଣ କହିଲେ ନା ମୋ କଥାକୁ ରାଗିବେ, ଖରାପ ଭାବିବେ। ହେତୁବାଦୀ ମାନଙ୍କର ଯୋଉ ସବଜେକ୍ଟ, ସେ ଯୋଉ ପାଠ ପଢିଲେ, ଯୋଉ ଡିପାର୍ଟମେଣ୍ଟ ହେତୁବାଦୀ ଖୋଲିଲା, ଖରାପ ଭାବିବେନି, ଓଡ଼ିଶାବାସୀମାନଙ୍କୁ ଗୋଟେ କଥା କହୁଛି। ଭାରତର 6ଟା ଶିକ୍ଷାମନ୍ତ୍ରୀ ହେଉଛନ୍ତି ମୁସଲମାନ। ପ୍ରଥମ ମୁସଲମାନ ହେଉଛି ମୌଲାନା ଆଜାଦ। ସିଏ ପାଠ କିଛି ପଢିନଥିଲା, ସିଏ ହେଲା ମୌଲାନା। ମୌଲାନା ଆପଣ ଜାଣିଥିବେ, ମୌଲାନା ମାନେ ହଲାଲ କରନ୍ତି, ମୌଲାନା ମାନେ କ'ଣ କାର୍ଯ୍ୟ କରନ୍ତି, ଆପଣ ହଲାଲ କଥା କହିଲେ ଜାଣିବେ। ତେଣୁକରି ତାଙ୍କର ହେଲା 786 ହେଲା ତାଙ୍କ ନମ୍ବର, ଲକି ନମ୍ବର। ତେଣୁକରି ସିଏ ଆସିଥିଲା କୋଉଠୁ? ମକ୍କା ମଦିନାରୁ ଆସିଥିଲା। ସିଏ କୋର୍ସ ଅଫ ଷ୍ଟଡି ତିଆରି କରିଥିଲା ହିନ୍ଦୁ ସନାତନ ଧର୍ମର ପତନ ପାଇଁ, ସନାତନ ଧର୍ମର ହାନି ପାଇଁ, ବ୍ରାହ୍ମଣମାନଙ୍କୁ ତଳକୁ ଦେଖେଇବାକୁ, ବ୍ରାହ୍ମଣମାନଙ୍କୁ ନିଚା କରିବାକୁ, ବ୍ରାହ୍ମଣମାନଙ୍କୁ ଅପମାନିତ କରିବାକୁ, ଜଗନ୍ନାଥଙ୍କୁ ଅପମାନିତ କରିବାକୁ, ଭାରତୀୟ ହିନ୍ଦୁ ଶାସ୍ତ୍ର ପରମ୍ପରାକୁ ଅପମାନିତ କରିବାକୁ ସିଏ ଗୋଟେ ଡିପାର୍ଟମେଣ୍ଟ ଖୋଲିଥିଲା ହେତୁବାଦୀ। ତ ହେତୁବାଦୀ କହିଲେ କିଛି ଦୁଷ୍ଟ ଖଳ ପ୍ରକୃତିର ଲୋକଙ୍କୁ ନେଇକି ସେ ଗୋଟେ ଡିପାର୍ଟମେଣ୍ଟ ଖୋଲିଥିଲା।
ହେଇନି କିଛି, ଇଏ ହେଇନି କିଛି, ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ସେଥିରେ କେବଳ ହିନ୍ଦୁ ଧର୍ମକୁ ସେମାନେ ଟାର୍ଗେଟ କରନ୍ତି। କାହିଁ ସେମାନେ ତ ହଲାଲା କଥା କହନ୍ତିନି। ଯୀଶୁ ମରିବାର 4 ଦିନ ପରେ ଆସିକିରି 40 ଦିନ ରହିକି ଧର୍ମ ଉପଦେଶ ଦେଇଥିଲେ। ଯୀଶୁ ଖ୍ରୀଷ୍ଟ ମରିବାର ତାଙ୍କ ବାଇବେଲରେ ଲେଖା ହେଇଛି, 40 ଦିନ ପରେ ଆସିକି ମରିବାର 4 ଦିନ ପରେ 40 ଦିନ ଯାଏ ସେ ଏଜୁକେସନ ସମସ୍ତଙ୍କୁ ଶିକ୍ଷା ଦୀକ୍ଷା ଦେଇଥିଲେ। ସେ ବିଷୟରେ ସେ ଭାଇ କହିବେନି ଗୋଟେ। ଆଉ ଗୋଟେ କଥା ମନେ ରଖନ୍ତୁ, ତାଙ୍କର କୋରାନରେ ଭାଇ ଲେଖା ହେଇଛି, ମରିଗଲା ପରେ ହୁରଙ୍କ 72ଟା ହୁର ପାଖରେ ରହିବେ। ସେ ତ ବିଶ୍ୱାସ କରୁଛନ୍ତି ମରିଗଲା ପରେ ତାଙ୍କ ମହମ୍ମଦ ଯାଇଥିଲା, ଆଉ ସ୍ୱର୍ଗରୁ ଗୋଟେ ଘୋଡ଼ା ହେଇଥିଲା, ଧଳା ଘୋଡ଼ା, ତା ଦେହରେ ବସିକି ସେ ସ୍ୱର୍ଗକୁ ଯାଇଥିଲା। ତାପରେ ଭାଇ ସେ ହେତୁବାଦୀ କହିବେନି, କାହିଁକି ହେଲେ ମାଡ଼ ହବ, ମାଡ଼ କୋଉ ଖାଇବେ।
बंद करो, हाथ जोड़ के मैं।
ତେଣୁକରି କହିବେ, କାହାକୁ ଟାର୍ଗେଟ କରିବେ ଭାଇ? ଆମେ ହେଲୁ ଶାନ୍ତଶିଷ୍ଟ ସରଳ ସନାତନୀ ଧର୍ମ ଲୋକ। ଆମେ ପାଣିକି ମାନୁ, ପବନକୁ ମାନୁ, ଈଶ୍ୱରକୁ ମାନୁ, ପ୍ରକୃତି ୟୁନିଭର୍ସକୁ ଆମେ ଭଗବାନ ଭଳିଆ ମାନୁ। କିନ୍ତୁ ଆମକୁ ସେ ଟାର୍ଗେଟ କରିବେ କାରଣ ଆଉ ଆପଣ ଜାଣିଥିବେ ତା ଆମେ ହେଲୁ ଅହିଂସାବାଦୀ ଲୋକ, ସେ ହେଲେ ହିଂସାବାଦୀ ଲୋକ। ତେଣୁକରି ହିଂସା ଅହିଂସାର ପୋଷଣ, ବାଘ ଆଉ ମିରିଗ ଜାତି ଭିତରେ ଅଲଗା। ତେଣୁକରି ଆମେମାନେ ହେଲେ ଗଉ, କ୍ଷୀର ଦଉ, ସୃଷ୍ଟିର ମଙ୍ଗଳ କରୁ। ସିଏ ହେଲେ ବାଘ, ଆମକୁ ମାରିକି ଖାଇବା ହେଲା ତାଙ୍କର ପ୍ରବୃତ୍ତି। ତେଣୁ ସେ ଗୋଟେ ହିଂସ୍ରକ ଜୀବ ସେମାନେ।
You are right, bro.
ତେଣୁକରି ହିଂସ୍ରକ ଜୀବ ବିଷୟରେ ଗୌମାତା, ଆମେ ହେଲୁ ଗୌମାତାକୁ ପୂଜା ସେ ଯୋଉ କରୁଛୁ, କିନ୍ତୁ ସେମାନେ ଗୌମାତାକୁ ପୂଜା କରିବେନି, କୁକୁରକୁ ଘରେ ରଖିବେ, କୁକୁରକୁ ପୂଜା କରିବେ, କୁକୁର ପାଖରେ ଶୋଇବେ, କୁକୁର ତାଙ୍କର ଖାଇବେ। କୁକୁରକୁ ଆମେ ଭାଇ ଘରେ ପୁରେଇ ଦେବୁନି କି ଚୁଆଇ ଦେବୁନି, କାରଣ କୁକୁର ଯାହା ଘରେ ରହିବ ତାର ପିତୃପୁରୁଷ ମାନେ ସ୍ୱର୍ଗରେ ଯାଇକି ନର୍କରେ ରହିବେ, ଆମ ଶାସ୍ତ୍ରରେ ଲେଖା ହେଇଛି। ତେଣୁ କୁକୁରକୁ ପାଖରେ ରଖିବା ଘର ପକ୍ଷେ ବର୍ଜିତ, ଗୌମାତାକୁ ରଖିବ, ପୂଜା କରିବ, ଏଇଟା ଆମ ଶାସ୍ତ୍ରରେ। ସେମାନେ କୁକୁର ପୂଜକ, କୁକୁରକୁ ରଖିବେ, କୁକୁର ଖାଇବାକୁ ଦେବେ।
ଆପଣ କୋଉ ସାହସରେ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇପାରୁଛନ୍ତି ଯେ ଆପଣ ବାତ୍ୟା କରିଦେବେ ଯଦି ମନ୍ତ୍ର ପଢିବେ?
ଶୁଣନ୍ତୁ, ମନ୍ତ୍ର ତ ଆଜି ହେଇନି, ସେଇ ତାଙ୍କୁ ପଚାରିବେ। ଆଜି ବାର ଯୋଉ ଆଜିର ବାର ହେଉଛି ବୁଧବାର, ଆଜି 23 ତାରିଖ ଅକ୍ଟୋବର ବୁଧବାର। ବୁଧବାରଟା ତମେ ହେତୁବାଦୀ କରିଥିଲ ନା? ଏଇଟା ଆମ ଆଷ୍ଟ୍ରୋଲୋଜି ଜ୍ୟୋତିଷ ଗଣନାକାର ମାନଙ୍କର ଏଇଟା ଗାଇଡଲାଇନ। ଆଜିର ବୁଧବାର, କାଲି ଗୁରୁ ଶୁକ୍ରବାର। ଏଇଟା କିଏ ସେଟିଂଟା କିଏ କରିଛି? ଆଉ ଏଇଟା କେମିତି ସେଟିଂ ହେଇଛି? ଏଇଟା ହୋରା ସେଟିଂ ହେଇଛି। ସେ ହୋରା ଅର୍ଥ ତ ସେମାନେ ଜାଣିନାହାନ୍ତି, ସେ ତ ପାଠ ପଢି ନାହାନ୍ତି, ଗଣ୍ଡମୂର୍ଖ।
खत्म, bye bye, tata, good bye, गया।
ଆଉ ଜାଣିବେ କ'ଣ? ଆରେ ସେ 12,000 ଇଂଲିଶରେ ଗୋଟେ କଥା, ଇଂଲିଶରେ 12,000 ୱାର୍ଡସ୍ ଅଛି, ସାଂସ୍କ୍ରିଟରେ 2 ଲକ୍ଷ 1,50,000 ୱାର୍ଡସ୍ ଅଛି, ପାଲି ଭାଷାରେ, ଶୁଣନ୍ତୁ, ପାଲି ଭାଷାରେ 2.5 ଲକ୍ଷ ୱାର୍ଡସ୍ ଅଛି। ମୁଁ ତାଙ୍କୁ କହିବି, ସେ ଫାଦର ଛଡ଼ା ବାପାର ଆଉ ଗୋଟେ ନା କିଛି କହିପାରିବେ କି? ମଦର ଛଡ଼ା ମାର ଆଉ ଗୋଟେ ନା କହିପାରିବେ କି? ସୂର୍ଯ୍ୟର ସନ୍ ଛଡ଼ା ଆଉ ଗୋଟେ ନା କହିପାରିବେ କି? ଭାଇର ବ୍ରଦର ଛଡ଼ା ଆଉ ଗୋଟେ କହିପାରିବେ କି? କକାର ଅଙ୍କଲ ସବୁତିକି ଅଙ୍କଲ ଡାକିବେ।
ବାଳ ନା 12 ବର୍ଷ ତପସ୍ୟା କରି ଯଦି ଶୁଖୁଆ ଝୋଳରେ ଯିବ ତ କାହିଁ ସେ ବାଳ ଶୁଖୁଆ ଖାଇବ?
ସେ ହେଲେ 10ଟା ୱାର୍ଡ ତାଙ୍କ ଭାଷାରେ ସେ କହିଛି, କହିପାରିବେ?
ତାଙ୍କର ୱାର୍ଡ ଅଛି ନା? ତାହେଲେ ଏଇଟା ମୂର୍ଖ ନୁହଁ ତ କ'ଣ?
ପାକିସ୍ତାନ ବାତ୍ୟା କରିଦେବ।
ଆଉ ସେଗୁଡ଼ା ଯୋଉ ପାଠ ପଢ଼ନ୍ତି ହେତୁବାଦୀ, ସେଟା ଇଂଲିଶରେ ନା ଓଡ଼ିଆରେ ପଢ଼ନ୍ତି, ତାକୁ ଟିକେ ପଚାରିବେ କି କୋଉଥିରେ ପଢ଼ନ୍ତି। ଆଉ ତାକୁ ଟୋଟାଲି ସେ ଯୋଉ ମୌଲାନା ଆଜାଦ କରିଥିଲେ, ଏଇଟା ଗଣ୍ଡ ମୂର୍ଖରେ ଏଇଟା ଯିବେ, ଏଇଟା ଗଣ୍ଡ ଟୋଟାଲି ମୂର୍ଖ। ସିଏ ଯଦି ସନର ପାଞ୍ଚଟା ନାଁ କହିଦେବେ, ବାପାର ପାଞ୍ଚଟା ନାଁ, ଏ ଫାଦର ପାଞ୍ଚଟା ନାଁ କହିଦେବେ, ସନ କହିଦେବେ, ବ୍ରଦର କହିଦେବେ, ମଦର କହିଦେବେ, ଫାଦର କହିଦେବେ, ମୁଁ ଜାଣିବି ଏମାନେ ଜ୍ଞାନୀ ଲୋକ।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ମୁଁ ଜ୍ୟୋତିଷ ଶାସ୍ତ୍ର ଛାଡ଼ିଦେବି, ସେ କହନ୍ତୁ ତ ଅଙ୍କଲ କହିଲେ କାହାକୁ ବୁଝାଏ, କାହାକୁ ଧରିବ, ତାକୁ ଟିକେ ପଚାରିବେ ତ। ଫାଦର କହିଲେ କେତେଟା ଫାଦର, ଫାଦର ମିନିଂ କ'ଣ, ତାକୁ ଟିକେ ପଚାରିବେ। ଫାଦର ଆମର ତ
କ'ଣ ହେତୁବାଦୀମାନଙ୍କୁ ଆପଣ ଚ୍ୟାଲେଞ୍ଜ କରିବେ?
ହେତୁବାଦୀ ମାନେ କହନ୍ତୁ, ଫାଦରର ପାଞ୍ଚଟା ୱାର୍ଡ କହନ୍ତୁ, ମଦରର ପାଞ୍ଚଟା ୱାର୍ଡ କହନ୍ତୁ, ୱାଟର ତ ପଚାରେ, ୱାଟରର ପାଞ୍ଚଟା ୱାର୍ଡ କହିଲ, ୱାଟର।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ସେ କହିପାରିବେ ଆମର ସଂସ୍କୃତ କେତେ ୱାର୍ଡ ଅଛି କହିଲେ? ଜଳ ନୀରଠୁ ଆରମ୍ଭ କରି ପାଣି କେତେ, ଜଳ କେତେ ଅଛି କହିଲେ, ପୟୋଧି କେତେ ୱାର୍ଡ ଅଛି କହିଲେ, ତାଙ୍କର କିଛି ୱାର୍ଡସ୍ ଅଛି ନା? ଆଉ ସେ ଯୋଉ ଲୋକ ପାଖରେ ୱାର୍ଡସ୍ ଲିମିଟେଡ୍, ସେ ଲୋକ ଜ୍ଞାନୀ କେମିତି ହେଲା? ଆପଣ ମତେ ଗୋଟେ ଓଡ଼ିଶାବାସୀ ଗୋଟିଏ କଥା ମତେ ଆପଣ ଉତ୍ତର ଦିଅନ୍ତୁ, ଯୋଉ ଲୋକ ପାଖରେ ୱାର୍ଡସ୍ ଲିମିଟେଡ୍, 12,000 ୱାର୍ଡସ୍ ଯାହା ପାଖରେ ଅଛି, ଅଧିକ ୱାର୍ଡସ୍ ନାହିଁ, ଆମର ସଂସ୍କୃତ 1.5 ଲକ୍ଷ ଏବଭ ୱାର୍ଡସ୍ ଅଛି, ପାଲିରେ 2.5 ଲକ୍ଷ ୱାର୍ଡସ୍ ଏବଭ ଅଛି, ଜ୍ଞାନୀ କିଏ?
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁ ନାହିଁ, ନହେଲେ ଆକାଶ ଉପରୁ ତୋର ମୁଣ୍ଡରେ ମୁତିବି।
ଏଇ କେତେଟା ଇଂଲିଶ ବାଡୁଆ ବିଦେଶରୁ ପଢିକି ସେଟା ଜ୍ଞାନୀ ନା? ଜ୍ଞାନୀ ଆକ୍ଚୁଆଲି ଆମ ହିନ୍ଦୁ ସନାତନ ଧର୍ମ ଲୋକ ଜ୍ଞାନୀ, ଜ୍ଞାନୀ ଆମ ସନାତନ ଧର୍ମ ଲୋକ ଜ୍ଞାନୀ, ଆମ ବ୍ରାହ୍ମଣ ଲୋକମାନେ ଜ୍ଞାନୀ, ଆମ ହିନ୍ଦୁ ଲୋକମାନେ ହିଁ ଜ୍ଞାନୀ। କିନ୍ତୁ ଆମକୁ ସେମାନେ ମୂର୍ଖ ଏଇ ଯୋଉ ବୋଲୁଛନ୍ତି, ସେମାନେ ହେଲେ କାଉ, ଆମେ ହେଲେ ଶୁଆ। ଆମେ ସାରି ଶୁଆ ସାରି ଭଳି ଆମେ ଶୁଣିବା। ଶୁଆ ସାରି କାହାକୁ ଅଯଥା ଗୀତ ଗାଇବେନି, କହିଲେ ଗାଇବ, ନହେଲେ ନାହିଁ। ଆଉ କାଉ ସବୁବେଳେ ରାଉ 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 ହଉଥିବ, ସେଗୁଡ଼ା ହେଲେ କାଉ ରାଉ ରାଉ ହେଉଛ ସେଗୁଡ଼ା।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଣି। Get out.
ଆଚ୍ଛା, ଆପଣ ବାତ୍ୟା ସମ୍ପର୍କରେ ଯୋଉ ପାଞ୍ଜିରେ ଲେଖା ହେଇଛି, ଯୋଉ ପାଣିପାଗ ବିଭାଗ ସେମାନେ କ'ଣ ତାଙ୍କ ବିଜ୍ଞାନ, ତାଙ୍କ ଯନ୍ତ୍ରପାତି କିଛି କାମ କରୁନି, ସେ ପାଞ୍ଜି ଦେଖିକି କହୁଛନ୍ତି?
ଆରେ ଶୁଣୁଛି କିଏ? ଆରେ ସେଗୁଡ଼ା ଶୁଣନ୍ତୁ, ତାଙ୍କୁ କହିବେ ତମେ ତ କରୋନା କଥା ଯାହା କଲ କିଛି କରିପାରିଲେନି, ତମେ ଯଦି ଏତେ ସାଇନ୍ସ ବାହାର କରୁଛ, ଏତେ କହୁଛ ବି ନଟ୍ ବିଜ୍ଞାନ, ବିଜ୍ଞାନ ତ ଅଲଗା ବାହାର କହିଦେଲି, ସାଇନ୍ସ ତମେ ଗୋଟେ ସବୁ କଥା ବାହାର କରୁଛ, ଗୋଟେ ମଣିଷକୁ ଅମର କରି ଦେଖିବା ରଖିଦେଲ, ସୃଷ୍ଟିର ନିୟମ ୟୁନିଭର୍ସର ରୁଲକୁ ଚେଞ୍ଜ କଲ ଦେଖିବା, ମଣିଷର ଲିମିଟେଡ୍, ସବୁର ଲିମିଟେସନ, ୟୁନିଭର୍ସ ସବୁର ଲିମିଟେସନ ଲଗେଇକି ରଖିଛି, ସବୁଥିରେ ଲିମିଟେସନ ୟୁନିଭର୍ସ ରଖିଛି, କୋଉଥିରେ ୟୁନିଭର୍ସରେ ସବୁର ଲିମିଟେସନ ଅଛି, ସୂର୍ଯ୍ୟଠୁ, ଚନ୍ଦ୍ରଠୁ, ପୃଥିବୀଠୁ, ସବୁଠୁ, ତମେ କାହିଁକି ଜାରଜ ଗୁଡ଼ାକ ତିଆରି କରୁଛ?
अरे बाप रे, ये तो धोती खोल रहा है।
ଏ ଗାଈ
ଜ୍ୟୋତିଷ ମାନେ କ'ଣ ସେ ବଞ୍ଚେଇ ଦେବେ, ଅମର କରିଦେବେ?
ଆରେ ଜ୍ୟୋତିଷ ମାନଙ୍କର ତ ଅମର ଆଜି ଯାହା ଅଛନ୍ତି, ହନୁମାନ ଅଷ୍ଟମର ପରା ହନୁମାନ ଅଛନ୍ତି ଏଇଠି, ଆମର ମଧ୍ୟପ୍ରଦେଶରେ ଅଛନ୍ତି ଅଶ୍ୱତ୍ଥାମା ଅଛନ୍ତି ଅମର ହେଇକି, ବିଭୀଷଣ ଅମର ହେଇକି ଅଛନ୍ତି। ଆମର ତ କେତେ ଅମର ହେଇକି ଅଛନ୍ତି। ଆମର ତ ଏଠି ଗଣେଶ ଦେଖୁଛନ୍ତି ଅମର ହେଇକି ଅଛନ୍ତି, ମୁଣ୍ଡ କଟା ହେଇକି ହାତ ମୁଣ୍ଡ ଯୋଡ଼ା ହେଇକି ଅଛନ୍ତି।
ସେମାନେ କ'ଣ ଶରୀର ତ୍ୟାଗ କରୁନାହାନ୍ତି?
ନାଇଁ, ଶରୀର କେତେ ଏବେ ଅଛନ୍ତି ନା ଅମର ମାନେ, ଏବେ ବି ଅମର ମାନେ ଅଛନ୍ତି। ଏମାନେ ଯେଉଁମାନେ ଭକ୍ତି ଶ୍ରଦ୍ଧା କରି ସେମାନେ ଆସି ଦେଖାଦେବେ। ଦେଖନ୍ତୁ, ୟୁନିଭର୍ସ ସବୁର ଲିମିଟେସନ ରଖିଛି, ଏ ଲିମିଟେସନ ବାହାରକୁ ସେମାନେ ଯିବେନି। ସେମାନଙ୍କୁ ଅମର କରାହେଇଛି, ସେମାନେ ଟାଇମିଂର ପଛରେ ରହୁଛନ୍ତି। ଟାଇମିଂ କହିଲେ ଗୋଟେ ନେଟ୍ ଜାଲ, ଜାଲରେ ଆମେ ରହୁଛୁ ଏପଟେ, ଜାଲରେ ସେପଟେ। ଟାଇମିଂ ଏପଟକୁ ସେ ବେଳେବେଳେ ଆସନ୍ତି, ବେଳେବେଳେ ଯାଆନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଟାଇମଟା ମଝିରେ ଡିଭାଇଡ୍ କରି ରଖାଯାଇଛି, ଟାଇମ୍ ସମୟରେ ସେପଟେ ସେମାନଙ୍କୁ ରଖାଯାଇଛି, କିନ୍ତୁ ସେମାନେ ଅମର ହେଇକି ଅଛନ୍ତି ଏବେ।
ଆଚ୍ଛା, ବାତ୍ୟା ଦାନା ସମ୍ପର୍କରେ ଓଡ଼ିଶାବାସୀଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ ଓଡ଼ିଶାବାସୀଙ୍କୁ ଦାନା ସମ୍ପର୍କରେ କହିବି, କୌଣସି ହେତୁବାଦୀ କଥା ବା କୌଣସି ଲୋକଙ୍କ କଥା ବା ଏଇ ଯୋଉ ସାଇନ୍ସ କଥାରେ ନ ପଡ଼ି ଆପଣ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆଳୁ ପନିପରିବା ପଚାଶଟା ଜିନିଷ ଆଣିକି ମାନେ ଅଯଥାରେ ଏତେ ଆଣିକି ଘରେ ଗଦାନ୍ତୁନି, ପଇସା ଆପଣ ନଷ୍ଟ କରନ୍ତୁନି, ସେମିତି କିଛି ହବାର ନାହିଁ। ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, 40 ଲକ୍ଷ ଭୂତ ଅଲରେଡ଼ି ମୋର ସେ ହେନ୍ତାଳ ବନରେ ପୋଜିସନ ନେଇକି ସେ ସେଠି ରହିଗଲେଣି। ସେମାନେ ସେ ଯାଇକି ଲଢ଼ିବେ, ସେ ସବୁ କାମ କରିବେ, ସେ ଦାନବକୁ ସିଆଡ଼େ ସିଆଡ଼େ ଭଗେଇ ଦେବେ। ଆପଣମାନେ ସୁଖ ଶାନ୍ତିରେ ରହନ୍ତୁ। ଆମ ପରିକା ସାଧକ, ମୋ ପରିକା ସାଧକ ବହୁତ ବି ଅଛନ୍ତି। ଆମେମାନେ ଯେଉଁ ପର୍ଯ୍ୟନ୍ତ ଅଛୁ, ଏକ୍ଜିଷ୍ଟ କରୁଛୁ ୟୁନିଭର୍ସରେ, ଆମ ଟାଇମ୍ରେ ଆପଣମାନଙ୍କର ପ୍ରାକୃତିକ କୌଣସି ବିପଦ ହେବନି।
ଲଜ୍ଜା ଲାଗୁନି? ଅଲାଜୁକ।
ଆପଣ ଦେଖନ୍ତୁ, ମୁଁ ଭୁବନେଶ୍ୱର ସହରରେ ରହୁଛି, ଓଡ଼ିଶାର ଭୁବନେଶ୍ୱର ସହରରେ ମୁଁ ରହୁଛି। ମୋ ଘର ଭୁବନେଶ୍ୱର, ମୁଁ ଓଡ଼ିଶାର ବାସିନ୍ଦା, ସନାତନ ଧର୍ମୀ ଲୋକ। ମୁଁ ମୋର ଓଡ଼ିଶାକୁ ନିଜର ବୋଲି ଭାବେ। ମୁଁ ଫୋକସ୍ କରେ ଓଡ଼ିଶା ଉପରେ ପରେ ଫୋକସ୍ କରିକି ରଖିଛି। ମୋର 40 ଲକ୍ଷ ଭୂତଙ୍କୁ ଚାରିପଟେ ଜଗେଇକି ରଖିଛି। ତେଣୁ ସେମାନେ ସବୁ ଦିଗରେ 10 10 ଲକ୍ଷ, 40 ଦିଗରେ, ଚାରି ଦିଗରେ 40 ଲକ୍ଷ ମୋର ସବୁବେଳେ ଏନଗେଜ୍ ହେଇକି ଥାନ୍ତି। ଆପଣ ଭୁବନେଶ୍ୱରରେ କିଛି ଅସୁବିଧା ହେଉଛି ଆଜି ଦେଖିଲେଣି? ଏଠି ପାଣି ବର୍ଷାର ଅସୁବିଧା କେତେବେଳେ ହେଉଛି? କୌଣସି ଏଠି ଅଘଟଣ ଘଟୁଛି? କିଛି ଏଠି ଅଘଟଣ ଘଟୁନି। ଆଉ ସିଏ ପୂର୍ବରୁ ଯୋଉ, ଆଉ ଏବେ ତ ଆପଣଙ୍କ ଆମର କୃଷ୍ଣ ଭଗବାନ ମୋହନ ବାବୁ ଆସିଯାଇଛନ୍ତି, ଅଲଗା କଥା। ଆଉ ପୂର୍ବରୁ ସରକାର ଥିଲାବେଳେ ମଧ୍ୟ ମୁଁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଅଘଟଣ ଘଟେଇ ଦିଏନି ସାର୍। ସେଇ ଆମେମାନେ ଏଇ ଭଲ କାମ କରୁଛୁ, ଆର ଫାଇଦା ନେଇକି ସେ ଓଡ଼ିଶାକୁ ଲୁଟିଲେ, ଓଡ଼ିଶାକୁ କ୍ଷତି କଲେ, ଓଡ଼ିଶାକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇକି ପହଞ୍ଚେଇ ଦେଲେ। ଆପଣ ଦେଖନ୍ତୁ, ଏଇଟା ସମସ୍ତେ ସୁଭଦ୍ରା ଯୋଜନା ପାଇଲେ, କେତେ ଭଲ ସରକାର, ସୁଭଦ୍ରା ଯୋଜନା ପାଇଲେ କି ନାହିଁ? ପୁଣି ସୁଦର୍ଶନ ଯୋଜନା ଆସିବ, ପୁଣି ଜଗନ୍ନାଥ ଯୋଜନା ଆସିବ, ପୁଣି ବଳଭଦ୍ର ଯୋଜନା ଆସିବ, ପୁଣି ବିମଳା ଯୋଜନା ଆସିବ, ପୁଣି ମହାଲକ୍ଷ୍ମୀ ଯୋଜନା ଆସିବ, ପୁଣି ନବଗ୍ରହ ଯୋଜନା ଆସିବ, ପୁଣି କୋଣାର୍କ ଯୋଜନା ଆସିବ। ତ କେତେ ଯୋଜନା, ଆଖଣ୍ଡଳମଣି ଯୋଜନା ଆସିବ, ଲିଙ୍ଗରାଜ ଯୋଜନା ଆସିବ, ସବୁ ଆମର ଯୋଜନା ଗୋଟିଏ ପରେ ଗୋଟିଏ ପରେ ସବୁ ଆସିବ।
बंद करो, हाथ जोड़ के मैं।
କିନ୍ତୁ ଆମେ କରିବୁନି କେବେ ହେଲେ। ଶୁଣନ୍ତୁ, ଆମେ ଇଏ ସରକାର ଏମିତି କେବେ ଭୁଲ କରିବନି। ଆମ୍ବେଦକର ବସଷ୍ଟାଣ୍ଡ ଆର ସବୁ ଯୋଜନାରେ କାଳିଆ ବଳିଆ ବସଷ୍ଟାଣ୍ଡ କଲା ବେଳକୁ ଆମ୍ବେଦକର, ଆରେ ଆମ୍ବେଦକର କାହିଁ ବସଷ୍ଟାଣ୍ଡ ହବ? କାହିଁ ଲିଙ୍ଗରାଜ ବସଷ୍ଟାଣ୍ଡ କରିଥିଲେ କହିନଥାନ୍ତା? ବକ୍ସି ଜଗବନ୍ଧୁ କରିଥିଲେ ହେଇନଥାନ୍ତା? ଭୀମ ଭୋଇ ବସଷ୍ଟାଣ୍ଡ କରିଥିଲେ କହିନଥାନ୍ତା? ଗୋପବନ୍ଧୁ ବସଷ୍ଟାଣ୍ଡ କରିଥିଲେ ହେଇନଥାନ୍ତା? ସେ ଆମ୍ବେଦକର ବସଷ୍ଟାଣ୍ଡ କାହିଁ ଲଗା ହବ? ସେଇଟା ରାଷ୍ଟ୍ରୀୟ ଜିନିଷ ଯଦି ସିନା ରାଷ୍ଟ୍ରରେ ସେଇଟା ସେ ସେଣ୍ଟର କରିବ, ତମେ ଷ୍ଟେଟ୍ରେ କାହିଁ କରିବ? ଷ୍ଟେଟ୍ରେ ସିନା ଆମ ଲୋକଙ୍କର କଲେ ସିନା ଗୋଟେ ଖୁସି ହବ।
बात तो सही है।
ଏଇ ଯୋଉ ଜିନିଷଟା କଲେ କେତେ ଗୋଟେ ଅମାନବୀୟ ଜିନିଷ, ଏଇଟା ଆମକୁ ଆଦୌ ହଜମ ହଉନି, ଭଲ ଲାଗୁନି ଆମକୁ। ଆମ ଦେଶରେ ଏତେ ଜ୍ଞାନୀ ଗୁଣୀ, କାହିଁ ପଠାଣି ସାମନ୍ତ କଲନି? ପଠାଣି ସାମନ୍ତ ବସଷ୍ଟାଣ୍ଡ ଗୋଟେ ସ୍ମୃତି ରହିଥାନ୍ତା ଯେ ଜ୍ୟୋତିଷ ଶାସ୍ତ୍ର ମାର୍ଗଦର୍ଶକ। ଯୋଉ ସବୁଦିନ ଆପଣ ପାଞ୍ଜି ଦେଖିବେ, ସବୁଦିନ ଓଡ଼ିଆ କ୍ୟାଲେଣ୍ଡର ଦେଖିବେ, କିନ୍ତୁ ସବୁଦିନ ଆପଣ ଘରୁ କ୍ୟାଲେଣ୍ଡର ନ ଦେଖିଲେ ଘରୁ ବାହାରିବେନି। ଓଡ଼ିଆ କ୍ୟାଲେଣ୍ଡର, ଆଜି ତିଥି କ'ଣ, ଆଜି ପୂର୍ଣ୍ଣିମା, ଆଜି ଅମାବାସ୍ୟା, ଆଜି ଷଠି ଓଷା, ଆଜି ଦଶହରା, ଆଜି ଦୀପାବଳି, ଆଜି ରଥଯାତ୍ରା, ସବୁ ଦେଖିବେ ଓଡ଼ିଆ କ୍ୟାଲେଣ୍ଡରରେ, କିନ୍ତୁ କରିବେ ବସ୍ ଷ୍ଟାଣ୍ଡ କ'ଣ କରିବେ ନା ଆମ୍ବେଦକର। ଆରେ ସେଟା କ'ଣ କାମରେ ଏଠି କାହିଁ ସେଟା ସେଟିଂ କେମିତି କରାହେଲା?
ଏଇଟା ମୋର କଣ?
ଦେଶରେ ବାତ୍ୟାକୁ ସାମ୍ନା କରିବାକୁ ସରକାରଙ୍କ ଉପରେ ଆପଣଙ୍କର ଆଶୀର୍ବାଦ ଅଛି କି?
ନାଇଁ, ସରକାର କିଛି ଏଥିରେ କରିବା ଦରକାର ନାହିଁ। ସରକାର ତାଙ୍କ ବାଟରେ ସେ ଯାହା କରିବା କଥା କରୁଛନ୍ତି କରନ୍ତୁ। ସରକାର ସହିତ ଆମର କିଛି ସମ୍ପର୍କ ନାହିଁ। ଆମର କାମ ହେଲା ବାତ୍ୟା କୌଣସି ହବ ନାହିଁ, ବାତ୍ୟା ଟୋଟାଲି ସ୍ଥଳଭାଗକୁ ଛୁଇଁବ ନାହିଁ, ସେ ଦାନବକୁ ତା ରାସ୍ତାରେ ସେ ଯିବ। ସରକାର ତାଙ୍କୁ କ'ଣ କରୁଛନ୍ତି ସେ କରୁଥାନ୍ତୁ। ଦେଖନ୍ତୁ, ଯାହା ମନ ଯାହାକୁ ଆସିଲେ, ଯିଏ ଥରେ ଲୁଟ୍ କରିସାରିଛି ସେ ଲୁଟ୍ କରିବା ଆଗରୁ ସେମାନେ ପୂର୍ବ ସରକାରରୁ ସେମାନେ ସେ ଯୋଜନା କରୁଥିଲେ ଲୁଟ୍ କରିବାକୁ। ମୋତେ ଯେତେ ଦୂର ବିଶ୍ୱାସ ହେଉଛି, ଏ ସରକାର ସେମିତି କିଛି ସ୍କୋପ୍ ଦେବନି ଲୁଟ୍ କରିବାକୁ, ଲୋକଙ୍କୁ ଲୁଟ୍ କରିବାକୁ। ବାତ୍ୟା ନାଁରେ ଏଇ ଯୋଉ ମିଛରେ ସରକାର କିଛି କରୁଛି କି? ଏମାନେ ସରକାର ଉପରେ ବାତ୍ୟା ନାଁରେ ପ୍ରେସର ପକାଉଛନ୍ତି ଲୁଟ୍ କରିବାକୁ। ସରକାର ତ କାହିଁ କହୁନି?
बिल्कुल चुप! हिम्मत कैसे हुई तेरी मुंह खोलने?
ସରକାରକୁ ଆପଣ କହିବେ ବାତ୍ୟା ଆସିବ, ଆପଣ ମିଛରେ ତାକୁ କହିକି ବାରମ୍ବାର କରିବେ। ମୋହନ ସରକାର କ'ଣ ଯାଇକି ଦେଖୁଛନ୍ତି ଆଜ୍ଞା ସେଠି କ'ଣ ସମୁଦ୍ର କୂଳରେ ଧାମରେ ଛିଡ଼ା ହେଇଛନ୍ତି କି ଦେଖୁଛନ୍ତି କି ଦୂରବୀକ୍ଷଣ ଯନ୍ତ୍ରରେ ବାତ୍ୟାରେ କେତେ ଜୋର ଆଉଛି, ଥିରା ହେଉଛି, କେତେ ଲୋକଙ୍କୁ ରିଲିଫ ଦେବି, କ'ଣ କରିବି, କାହାକୁ ଲୁଗାପଟା ଦେବି, କମଳ ଦେବି ବା କେତେ ଗାଡ଼ି ମଟର ରଖିବି, କେତେ ଟ୍ରିଟମେଣ୍ଟ ପାଇଁ କେତେ ଆମ୍ବୁଲାନ୍ସ ଦେବି, ସେ କ'ଣ ମୋହନ ଯାଇକି ମୋହନ ସରକାର କ'ଣ ଦେଖୁଛନ୍ତି କି ସେଠି ପକେଇକି?
नहीं।
ଇଏ କରୁଛି ନା କିଛି ଏଇ ଯୋଉ କିଏ କହିଲେ ଏଇ ସାଇନ୍ସ ବାଲା ସେ ଚଲେଇଛନ୍ତି ହାଲା ଚଲା, କାରଣ ସାଇନ୍ସ ବାଲାଙ୍କର ତ କିଛି କାମ ନାହିଁ। ଆରେ ଦେଖ, ଆମେ ଗୋଟେ ପାଞ୍ଜିରେ ଗଣନା କରିକି ସେବେ କହିଦେଉଛୁ, ଆମେ ହାଲା କରୁଛୁ, ଆମେ ଏଲେ କିଛି ଆମେ ହାଲା କରୁ, ତମେ କାହିଁକି ଅଯଥାରେ ହାଲା କରୁଛ? କହ, ଅଯଥାରେ ହାଲା କରିବା କ'ଣ ଦରକାର ଅଛି? ଅଯଥା ହାଲା କରିକି ସରକାର ଉପରେ ପ୍ରେସର ପକାନି କି ଅଯଥାରେ ଏଇ ଯୋଉ କଳା ବଜାରୀ ବେପାର କରିବା ପାଇଁ ଏ ତାଙ୍କଠୁ ଶୁଣ, ଏମାନେ ଆଳୁ ବାଲାଙ୍କଠୁ ପଇସା ନେଇଛନ୍ତି ଆଳୁ ରେଟ୍ ବଢ଼ିବାକୁ, ପିଆଜ ବାଲାଙ୍କଠୁ ପଇସା ନେଇଛନ୍ତି ପିଆଜ ରେଟ୍ ବଢ଼େଇବେ, ଟମାଟର ବାଲାଙ୍କଠୁ ପଇସା ନେଇଛନ୍ତି 200 ଟଙ୍କା ଟମାଟର କିଲୋ କରିବେ, ରସୁଣ ଅଦା ବାଲା ସବୁ ପନିପରିବା ବାଲା ତାକୁ ପଇସା ଦେଇଛନ୍ତି ଭାଇ, ତାଙ୍କରି ପଇସାରେ ଯୋଉ ହାଲା କରୁଛନ୍ତି ସାଇନ୍ସ ବାଲା ଭାଇ ଜୋର, ବହୁତ ଜୋରଦାର ହବ। ଯୋଉ ଦେଖିବେ ଯେତେବେଳେ ପାଖେଇ ଯିବ, ମୋର ଯୋଉ ଟିମ୍ ଯିବ, 40 ଲେଖା ଟିମ୍ ଭାଇ ପଛରେ ବାଜି କିଛି ବୋଲି କିଛି ଆଉ ତାପରେ କହିବ ଆଜ୍ଞା କ'ଣ କରିବା, ସେ ତ ସିଆଡ଼େ ପଳେଇଲା, ଖସିଗଲା, ତା ଗୋଡ଼ ଖସିଗଲା, ଇଆଡ଼େ ଚାଲିଗଲା।
साले को बम से उड़ा दूंगा एक बार हाथ में आ जाए तो।
ଏୟା ଭାଇ ରେଜଲ୍ଟ ହେଉଛି ହବ, ଏୟା ରେଜଲ୍ଟ ହବ। ଆପଣ ଲେଖିକି ରଖନ୍ତୁ, ମୋତେ ବାତ୍ୟା ପରଦିନ ଫୋନ୍ କରିକି କହିବେ। ମୋ ଫୋନ୍ ତ ଆଜ୍ଞା ଜାଣିଛନ୍ତି। ଆପଣ ଆମ ଚ୍ୟାନେଲ ଦେଖନ୍ତୁ, ଆମର ଏ ଚ୍ୟାନେଲ ଦେଖନ୍ତୁ, ଏ ଚ୍ୟାନେଲଟା ଆମର ଅତି, ମୁଁ ଏ ଚ୍ୟାନେଲ ଆସିବି, ଲାଇଭ୍ କରିବି, ଜ୍ୟୋତିଷ ଆପଣ ଲାଇଭ୍ କରିବେ, ଆପଣ ଜନ୍ମ ତାରିଖ ଦେବେ, ସମୟ ଦେବେ, ଆପଣ ଲାଇଭ୍ରେ କଥାବାର୍ତ୍ତା ହେବେ, ହସ୍ତରେଖା ବିଷୟରେ ହାତର ଫଟୋ ପଠେଇବେ, ଜନ୍ମ ତାରିଖ ଦେବେ, ମୁଁ ବସିକି ଷ୍ଟୁଡ଼ିଓରୁ ଆପଣଙ୍କୁ ସବୁ କଥା ନିର୍ଭୁଲ ଭାବରେ କହିବି। ଆପଣ ପାଞ୍ଚଆଡ଼େ ବୁଲିବା ଦରକାର ନାହିଁ କି ମାଇଣ୍ଡ ଡିଷ୍ଟର୍ବ ନାହିଁ, କାରଣ ଆଜିକାଲି ନକଲି ଜ୍ୟୋତିଷ ବି ଫୁଲ ହେଇଗଲେଣି ଦେଶରେ।
ମଣିଷ କହିତେ ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ, ତୁ କଣ ପାଳର ଲୋକ?
ତ ଅସଲି ଜ୍ୟୋତିଷକୁ ଆଉ କିଏ ପଚାରେ? ଆମ ଭଳିଆ ଅସଲି ଜ୍ୟୋତିଷକୁ ଭାଇ ପଚାରେ, କାରଣ ଆମେ ନିର୍ଭୀକ ସତ କଥା କହିବୁ। ଆଉ ତେଣୁକରି ଆପଣ ଆମ ଚ୍ୟାନେଲଟି ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ତଥ୍ୟ ଦେବି, କଥା କହିବି, ଭଲ ଜିନିଷ ଦେବି, ଆପଣଙ୍କୁ ଗାଇଡଲାଇନ୍ ଦେବି, ମନ୍ତ୍ର ସାଧନା ଉପରେ, ଦେବୀ ସାଧନା ଉପରେ, ଜଗନ୍ନାଥଙ୍କ ସାଧନା ଉପରେ, ଦେବୀ ଦେବତାଙ୍କ ଉପରେ ବହୁତ କଥା କହିବି, ଯେଉଁଟାକି ଆପଣ ଘରେ ବସିକି ସୁଖରେ ଶାନ୍ତିରେ ଆପଣ ରହିବେ ଆଉ ଜୀବନଟାକୁ ସ୍ୱର୍ଗରେ ରହିଲା ଭଳି ଆପଣଙ୍କ ଜୀବନ ମୁଁ କରିଦେବି। ସ୍ୱର୍ଗ ସୁଖ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ଘରେ ପହଞ୍ଚାଇବାକୁ ଗ୍ୟାରେଣ୍ଟି ଦେଉଛି।
ମୋ ବୋପା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।